ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଆମର ଯେହେତୁ ଖରାଦିନ ଆସିଲାଣି, ଏବେ ତ ଆମର ଏଇ ଯେଉଁ ମଲ୍ଲି ଗଛ ଅଛି, ମଲ୍ଲି ଗଛରେ କଢ଼ ଆସିବା ଟାଇମ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼ ବି ଆସିଯାଇଛି, ଫୁଲ ବି ଗୋଟେ ଗୋଟେ ହେଉଛି, କିନ୍ତୁ ମୁଁ କିଛି ବି କେୟାର ନେଇନି। ସେଥିପାଇଁ ମୁଁ ଆଜି କେୟାର ନେଉଛି କିପରି ଆଉ ଗଛଟି କ'ଣ କରୁଛି, ଆପଣ ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି। ମୁଁ ତ ପ୍ରତିବର୍ଷ ଦେଖେଇଛି କେତେ ବଢ଼ିଆ ଫୁଲ ଆସେ ମୋର ମଲ୍ଲି ଗଛରେ। ମୁଁ ଏ ବର୍ଷ ଟିକେ ଲେଟ୍ କରିସାରିଲିଣି। ପ୍ରକୃତରେ ଜାନୁଆରୀ ଏଣ୍ଡିଙ୍ଗ ବେଳକୁ କରିବା କଥା, କିନ୍ତୁ ଫେବୃୟାରୀ ଆରମ୍ଭ ହେଇଯାଇଛି। ଆମେ କରିନେବା କେୟାର, କେମିତି କ'ଣ କେୟାର ନେଉଛି ଦେଖନ୍ତୁ। ଆଉ ଗଛଟି ବି ଚେଞ୍ଜ କରିବାକୁ ପଡ଼ିବ ବର୍ଷକୁ ଥରେ। କାହିଁକି ଜାଣନ୍ତି? ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ବି କହିଥିଲି କେଉଁ କେଉଁ ଗଛ ଚେଞ୍ଜ କରିବାକୁ ପଡ଼ିବ ବର୍ଷକୁ ଥରେ। ଫ୍ରେଣ୍ଡ, ସେଇ ଗଛଟି ନିହାତି ଭାବରେ ବର୍ଷକୁ ଥରେ ହିଁ ଚେଞ୍ଜ କରିବେ। କାହିଁକି? ଏହାର ଚେର ଗୁଡ଼ିକ ବହୁତ ବହୁତ ପରିମାଣରେ ଯେଉଁ ଚେର ଗୁଡ଼ିକ ଥାଏ, ସେଗୁଡ଼ିକ ହିଁ ଆମେ ଚେଞ୍ଜ କରିବାକୁ ପଡ଼ିବ। ଯଦି ଚେଞ୍ଜ କରିବେନି ମାଟି, ତାହେଲେ ଆପଣଙ୍କର ଗଛରେ ଭଲ ଫୁଲ ହେବନି ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ଆସିବନି। ତାହେଲେ ଆମେ ଚେଞ୍ଜ କରିବା ତ ଏଇ ଗଛଟିକୁ। ଦେଖନ୍ତୁ ମୁଁ କ'ଣ ଚେଞ୍ଜ କରୁଛି। ଏଥିପାଇଁ ମୁଁ ଗୋଟିଏ ଗ୍ରୋ ବ୍ୟାଗ୍ ମଧ୍ୟ ଆଣିନେଇଛି। ମୁଁ ଆପଣଙ୍କୁ କହିଥିଲି ଗ୍ରୋ ବ୍ୟାଗ୍ ଅର୍ଡ଼ର କରିଛି। ଏଇ ଗ୍ରୋ ବ୍ୟାଗ୍ 18କୁ 18 ଇଞ୍ଚ। ଦେଖନ୍ତୁ, 18 ଏଇଠି ଗ୍ରୋ ବ୍ୟାଗ୍ଟି ଆପଣ ଏହିପରି ଭାବରେ ଏମିତି ସିଧା କରିନେବେ। ଦେଖନ୍ତୁ, ପୁରା ସବୁ ସିଧା କରିନେବେ। ତାପରେ ଏଥିରେ ମଧ୍ୟ ହୋଲ୍ ଅଛି, ଦେଖିବେ। ହୋଲ୍ ଯଦି ସମାନ ନଥିବ, ଟିକେ ଟିକେ କେଉଁଥିରେ ବି କଣା କରିନେବେ, ନହେଲେ ହୋଲ୍ ସମାନ ରହୁଛି ପ୍ରାୟ। ମୁଁ ତ ଏବେ 3ଟି ମଗେଇଥିଲି, ଏବେ ପୁଣି 6ଟି ମଗେଇଛି। ଦେଖନ୍ତୁ, ବଡ଼ ଗ୍ରୋ ବ୍ୟାଗ୍ 3ଟି ଆଉ ଛୋଟ ଗ୍ରୋ ବ୍ୟାଗ୍ 3ଟା ମଧ୍ୟ ମଗେଇଛି। ଏଗୁଡ଼ିକ ତ ଜଲ୍ଦି ଖରାପ ହେଇଯାଉଛି। ପ୍ଲାଷ୍ଟିକ୍ ଯେହେତୁ, ଗୋଟିଏ ବର୍ଷ ପରେ କଲର୍ ଫେଡ଼୍ କରିକି କେମିତି ହେଇଯାଉଛି, ଫାଟି ଯାଉଛି ଖରାରେ ରଖିକି। ସେଥିପାଇଁ ମୁଁ ଗ୍ରୋ ବ୍ୟାଗ୍ ଏ ବର୍ଷ ମଗାଉଛି। ଗ୍ରୋ ବ୍ୟାଗ୍ରେ କେମିତି ହେବ ଦେଖିବା, କେତେ ବର୍ଷରେ ଥରେ ଚେଞ୍ଜ କରିହେବ, ଫାଟୁଛି କେତେ ବର୍ଷରେ ଥରେ, ମୁଁ ଦେଖିବାକୁ ଚାହୁଁଛି ଏ ବର୍ଷ। ଏବେ ତ ମୁଁ ଲଗେଇଲି ଆଣିକି। ତାହେଲେ ଆମେ କେମିତି ଗଛଟିକୁ ଆମେ ଚେଞ୍ଜ କରିବା ଆଉ କେମିତି କ'ଣ କେୟାର ନେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ କରିବେ ଆପଣ? ଯେହେତୁ ଆମେ ଲଗେଇଛେ ପ୍ଲାଷ୍ଟିକ୍ କୁଣ୍ଡ, ସେଥିପାଇଁ ଆମେ ଏହିପରି ଭାବରେ ଆମେ ଚେଞ୍ଜ କରିବା, ପିଟି ନେବା ଟିକେ ସାଇଡ଼ରୁ ସାଇଡ଼ରୁ ପିଟି ନେଲେ ଆରାମରେ ବାହାରି ପଡ଼ିବ। ଯଦି ଆପଣ ମାଟିରେ ଲଗେଇଛନ୍ତି, ତାହେଲେ ଟିକେ ସାଇଡ଼ରୁ ଏହିପରି ଭାବରେ ଖୋଳି ନେବେ। ଖୋଳିକି ହାଲକା କରିନେଲେ ସାଇଡ଼ରୁ, ତାପରେ ଭିଡ଼ି ଦେଲେ ବାହାରି ପଡ଼ିବ। ନଚେତ୍ ସିମେଣ୍ଟ କୁଣ୍ଡ ବି ସେହିପରି ଭାବରେ ସାଇଡ଼ରୁ ଏମିତି ଟିକେ ଟିକେ ଖୋଳି ନେବେ। ଖୋଳି ନେଇ ସାରିଲା ପରେ ସାଇଡ଼୍ ଯାକ ତାପରେ ଆପଣ ଭିଡ଼ି ନେଲେ ଗଛଟି ବାହାରି ପଡ଼ିବ। ଏବେ ତ ପ୍ଲାଷ୍ଟିକ୍ଟି ଯେହେତୁ କିଛି ଖୋଳିବା ଆବଶ୍ୟକ ନାହିଁ। ଆମେ କ'ଣ କରିବା ଦେଖନ୍ତୁ, ଏହିପରି ଭାବରେ ତଳେ ପକାଇ ଆପଣ ଟିକେ ଟିକେ କରି ବାଡ଼େଇ ନେବେ। ଦେଖନ୍ତୁ, ବାଡ଼େଇ ନେଲେ ମାଟିଟି ହାଲକା ହେଇଯିବ। ମାଟିଟି ହାଲକା ହେଇଗଲେ ଆପଣଙ୍କୁ ସୁବିଧା ହେବ ଗଛଟି କାଢ଼ିବା ପାଇଁ। ଦେଖନ୍ତୁ, ଟିକେ ଏହିପରି ଭାବରେ ବୁଲେଇ ବୁଲେଇକି ଏମିତି ଗମଲାଟିକୁ ପିଟି ପିଟି ଦିଅନ୍ତୁ, ସେ ହାଲକା ହେଇଯିବ। ତାପରେ ଯଦି ଆପଣଙ୍କର ହାଲକା ହେଇଗଲା, ଜାଣିବେ କିପରି? ଆପଣ ଏହିପରି ଭାବରେ ଟିକେ ଭିଡ଼ୁଥିବେ, ପୁଣି ଆଉ ଥରେ ବାଡ଼ଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ବାହାରି ପଡ଼ିଲା ଗଛଟି। ବାହାରିବା କଥା ନୁହେଁ, କିନ୍ତୁ ବାହାରି ପଡ଼ିଲା। ଏଠି କେମିତି କାଢ଼ି ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ତ ବାଡ଼େଇ ନେଲେ, ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ବାହାରି ପଡ଼ିଲା। ଏଇ ଯେଉଁ ମାଟି ଅଛି, ଆପଣ ଏଇ ମାଟିଟିକୁ ଯେଉଁଥିରେ ବି ବ୍ୟବହାର କରିପାରିବେ। ଏ ମାଟିକୁ ଆମେ କାଢ଼ି ନେଲେ। ବର୍ତ୍ତମାନ ଏ ଗଛଟିର ଆମେ କେମିତି କରିବା ଦେଖନ୍ତୁ। ବର୍ତ୍ତମାନ ଆମେ ମାଟିଟିକୁ ଟିକେ ଟିକେ ଆମେ କାଢ଼ି ନେବା। ଦେଖନ୍ତୁ, ଏତିକି ହିଁ ମାଟିଟି କାଢ଼ି ନେବେ ଆଉ ଏ ଚେର ଟିକେ ଟିକେ ମଧ୍ୟ କାଟି ନେବେ। କାହିଁକି? ବହୁତ ଚେର ହୋଇଗଲେ ସେଗୁଡ଼ିକ ମାଟି ପାଇବାକୁ ଅକ୍ଷମ ହେବେ। ସେଥିପାଇଁ ଅଳ୍ପ, ଯେହେତୁ ଆମେ ଲଗେଇବା ଗମଲାରେ, ସେଥିପାଇଁ ଏ ସାଇଡ଼୍ ଚେର ଗୁଡ଼ିକୁ ମଧ୍ୟ କାଟି ନେବେ। ମୁଁ କାଟି ନେଲି। ବର୍ତ୍ତମାନ କ'ଣ କରିବା ଆମେ? ଏଇ ମାଟିଟିରେ ଆମେ ଏଇ ଯେଉଁ ମାଟି ଅଛି ବି ଏଥିରେ ବି ମିଶେଇକି ଲଗେଇ ପାରିବେ, କିନ୍ତୁ ଟିକେ ଶୁଖିଲା ମାଟି ମିଶେଇବା ଦରକାର। ମୁଁ ଏବେ ଏ ମାଟିଟିକୁ ବି ମଧ୍ୟ ଟିକେ ସାଇଡ଼୍ କରିଦେଉଛି।
ଏବେ ଆମେ କ'ଣ ନେବା ଗଛ ପାଇଁ, ଆମେ ମାଟି କ'ଣ ନେଉଛେ ଦେଖନ୍ତୁ। ଏବେ ଆମେ ଏଇ ଯେଉଁ ଆପଣଙ୍କର ଗାର୍ଡ଼େନର ମାଟି ହିଁ ନିଅନ୍ତୁ। ଦେଖନ୍ତୁ, ଗାର୍ଡ଼େନର ମାଟି ମୁଁ ନେଲି କିଛି। ଦେଖନ୍ତୁ, ଏଥିରେ ମଧ୍ୟ ଚେର ଟିକେ ଟିକେ ଅଛି, କିଛି ବି ଅସୁବିଧା ନାହିଁ। ଏଥିରେ ଯେମିତି ମିଶାଇବା କଥା ଆପଣ ମିଶାଇ ନେବେ। ଏଇ ଚେର ଗୁଡ଼ିକୁ ମୁଁ କାଢ଼ି ବି ନେବି ଟିକେ। ଦେଖନ୍ତୁ, ଏ ଚେର ଗୁଡ଼ିକୁ କାଢ଼ି ନେବି। ଆପଣ ବିଲକୁଲ ବି ଫୋପାଡ଼ନ୍ତୁନି ଏଇ ଚେର ଗୁଡ଼ିକୁ। ଏଇ ଚେର ଗୁଡ଼ିକୁ କ'ଣ କରିବେ ନା, ଏଇ ଯେଉଁ ଗ୍ରୋ ବ୍ୟାଗ୍ ଅଛି, ଆପଣ ଏଇ ଗ୍ରୋ ବ୍ୟାଗ୍ରେ ଚେର ଗୁଡ଼ିକୁ ବି ଦେଇନେବେ। ତଳେ ଦେଇନେଲେ ସେ ସବୁ ଗୁଡ଼ିକ ଆପଣଙ୍କର ମିଶିଯିବ ମାଟି ଦେହରେ। ଦେଖନ୍ତୁ, ଏଗୁଡ଼ିକ ମୁଁ ପକାଇ ନେଲି ଗ୍ରୋ ବ୍ୟାଗ୍ରେ। ଯାହା ବି ଆପଣ ରଖିଛନ୍ତି, ଆପଣ ଯାହା ବି ରଖିଛନ୍ତି ଆପଣ ପକାଇବେ, କିଛି ବି ୱେଷ୍ଟ କରିବେନି। ଦେଖନ୍ତୁ, ଗ୍ରୋ ବ୍ୟାଗ୍ରେ ଆମେ କେମିତି କମ୍ ମାଟି ଧରିବ, ଆମେ ସେଥିପ୍ରତି ବି ମଧ୍ୟ ଧ୍ୟାନ ଦେବା ଉଚିତ। ଆମର ତ ସେଇ ମାଟିରୁ ଆମେ କରିବା, କମ୍ ମାଟିରେ କେମିତି ଅଧିକ ମାଟି ହେବ ଆଉ ଆମେ ବଡ଼ ଗମଲାରେ ଲଗାଇ ପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାର୍ଡ଼େନର ମାଟି କିଛି ନେଇଗଲି। ଏବେ କ'ଣ ପକାଇବା ଏଥିରେ? ଏବେ ପକାଇବା ଆମେ, ଦେଖନ୍ତୁ, ଗାର୍ଡ଼େନର ମାଟି ଯଦି 50% ନେଉଛନ୍ତି ଆପଣ, 40% ପକାଇ ନିଅନ୍ତୁ କୋକୋପିଟ୍। ଦେଖନ୍ତୁ, ମୁଁ କୋକୋପିଟ୍ ମଧ୍ୟ 40% ପକାଇ ନେଲି। ଦେଖନ୍ତୁ, କୋକୋପିଟ୍ ମଧ୍ୟ 40% ମୁଁ ପକାଇ ନେଲି। 50 ପକାଇଲେ ମାଟି, ଗାର୍ଡ଼େନ ମାଟି, 40% ପକାଇଲେ କୋକୋପିଟ୍। ବର୍ତ୍ତମାନ ଆଉ କ'ଣ ପକାଇବା? ଆପଣ ଯେହେତୁ ବଡ଼ ଇଏରେ ଗ୍ରୋ ବ୍ୟାଗ୍ରେ ଲଗାଇବା, ଆମେ କ'ଣ କରିବା, 2 ମୁଠା ପକାଇ ନେବା ନିମ କେକ୍। ଦେଖନ୍ତୁ, ନିମ୍ବ କେକ୍ଟି ପକାଇ ନେବେ। ଦେଖନ୍ତୁ, ଆଉ କ'ଣ ପକାଇବା ଏଥିରେ? 10% ପକାଇ ନେବା ଗୋବର ଖତ। ପୁରୁଣା ଗୋବର ଖତ ଯେତେ ହେଇଥିଲେ ଭଲ, ବହୁତ ଭଲ, ପାୱାରଫୁଲ୍, ବହୁତ ନାଇଟ୍ରୋଜେନ୍ ଏଥିରେ ଥିବ। ଦେଖନ୍ତୁ, 10% ମୁଁ ପକାଇ ନେଲି ଗୋବର ଖତ। ଫ୍ରେଣ୍ଡସ୍, ଏତିକି ହିଁ ଜିନିଷ ପକାଇବେ। ଏତିକି ହିଁ ଜିନିଷ ମୁଁ ପକାଇଲି। ବର୍ତ୍ତମାନ କ'ଣ କରିବା, ଆମେ ସବୁ ଗୁଡ଼ିକ ଫେଣ୍ଟି ନେବା। ଦେଖନ୍ତୁ, ପୁରା ଫେଣ୍ଟି ନେବେ, ଭଲ କି ଫେଣ୍ଟି ନେବେ। ଦେଖନ୍ତୁ, ପୁରା ଫେଣ୍ଟି ନେବେ ଭଲ। ଏହିପରି ଭାବରେ ଏମିତି ଧରିକି ଯଦି ଫେଣ୍ଟି ନେବେ, ସବୁପଟେ ସମାନ ପରିମାଣର ହେଇଯିବ, ମିଶିଯିବ ପୁରା ମାଟିଟିରେ। ଯାହା ଯାହା ପକାଇଥିବେ ଭଲ କି ମିଶିଯିବ ମାଟିଟି, ଆପଣଙ୍କର ସମାନ ପରିମାଣରେ ରହିବ ସାର ଗଛଟି ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମିଶେଇ ନେଲି। ଦେଖନ୍ତୁ, ପୁରା ଚାରିପଟ ଯାକ ସମାନ ଭାବରେ ମିଶିଗଲା ସବୁ ଜିନିଷ। କୋକୋପିଟ୍, ମାଟି, ଗୋବର ଖତ, ନିମ୍ବ ପିଡ଼ିଆ ସବୁ ମିଶିଗଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଗ୍ରୋ ବ୍ୟାଗ୍ରେ କ'ଣ ଦେବା ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ କିଛି ଶୁଖିଲା ପତ୍ର, ମୁଁ ଆପଣଙ୍କୁ କହିଛି, ଶୁଖିଲା ପତ୍ର ଯାହା ବି ହେଲେ, ଏଇ ଯେଉଁ ଘାସ, ଅନାବନା ଗଛ ସବୁ ଏମିତି ମୁଁ ରଖିନି ଉପରେ, ଏଇଥିରେ ହିଁ ରଖେ। ଏଇଠି ମୋର ଗୋଟେ କଣା ହେଇଯାଇଥିଲା ଷ୍ଟିଲ୍ ହାଣ୍ଡିଟି, ମୁଁ ଏଇଥିରେ ହିଁ ରଖିନିଏ। ଦେଖନ୍ତୁ, ଏଇଥିରେ ମୁଁ ଉପରେ ରଖିନିଏ ସେକେଣ୍ଡ ଫ୍ଲୋରରେ। ଆଉ ବି ମଧ୍ୟ କିଛି ଦେଇନେବା ପତ୍ର। ଯେହେତୁ ଆମର କାହିଁକି ଦେବା ନା, ବେଶୀ କମ୍ ଆମର ମାଟି ଭଲ ଧରିବ, କମ୍ ଧରିବ, ବେଶୀ ଧରିବନି, ଆମକୁ ସୁବିଧା ହେବ କମ୍ ମାଟିରେ ଗଛଟି ଲଗାଇବା ପାଇଁ। ଆଉ ମଧ୍ୟ କ'ଣ ହେବ ନା, ଲିଫ୍ କମ୍ପୋଷ୍ଟ ଗୋଟେ ମଧ୍ୟ ହେଇଯିବ। ଦେଖନ୍ତୁ, ଏତେ ତ ମିଶେଇବିନି, ଅଳ୍ପ ହିଁ ମିଶେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏତିକି ହିଁ ମିଶେଇଲି। ଦେଖିନିଅନ୍ତୁ, ମୁଁ ଏତିକି ମିଶେଇଲି। ବର୍ତ୍ତମାନ ତା ଉପରେ ଆମେ କ'ଣ କରିବା, ମାଟି ଦେଇନେବା। ଆଉ ବି ଗଣ୍ଡେ ମିଶେଇ ଦେଲେ ବି ହେବ, ଏତେ ବି ଦରକାର ନାହିଁ। ଦେଖନ୍ତୁ, ଆଉ ବି ଗଣ୍ଡେ ମିଶେଇ ନେବା। ଏଇ ଯେଉଁ ଦେଖନ୍ତୁ ଗେଣ୍ଡୁ ଗଛ ସବୁ ଅଛି, ମୁଁ ସବୁ ଖଡ଼ା ଗଛ, ଗେଣ୍ଡୁ ଗଛ, ଯେଉଁ ଗଛ ବି ମଲେ, ଟିକେ ମୋଟା ଡାଳ ଛାଡ଼ିକି ଯେଉଁଗୁଡ଼ିକ କାଠ ଟାଇପ୍ ରହିଥିବ ସେଇଗୁଡ଼ିକ ଛାଡ଼ିକି ବଳକା ଗଛ ମୁଁ ଏହିପରି ଭାବରେ ରଖି ନେଇକି ଯେତେବେଳେ ଗଛ ଲଗାଏ ସେତେବେଳେ ପକାଇ ଦିଏ। ଆଉ ପତ୍ର ଗୁଡ଼ିକ ଲିଫ୍ କମ୍ପୋଷ୍ଟ କରେ, ନଚେତ୍ ଆମର ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମୁଁ ପକାଇକି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏଠି ତିଆରି କରିନିଏ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଟି ଦେଇନେବା। ଦେଖନ୍ତୁ, ଆପଣ କେତିକି ମାଟି ନେବେ ତ ଜାଣିପାରିବେନି। ଯେତେବେଳେ ଆପଣଙ୍କର କମ୍ ହେବ ମାଟି, ସେତେବେଳେ ଆପଣ କ'ଣ କରିବେ? ଆଉ ପୁଞ୍ଜି ହେବ ମିଶାଇ ନେବେ। ଏଇ ଅନୁସାରେ 50% ମାଟି, 40% କୋକୋପିଟ୍, 10% ଗୋବର ଖତ ଆଉ 2 ମୁଠା ଆପଣଙ୍କର ନିମ୍ବ ପିଡ଼ିଆ। ସେଇ ଅନୁସାରେ ଆପଣ ଯେତିକି ନେବେ, ସେ ଅନୁସାରେ ଆପଣ ସେଇ କ୍ୱାଣ୍ଟିଟିରେ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଇଏଟି। ଯଦି ଏମିତି ଗ୍ରୋ ବ୍ୟାଗରେ ଲଗେଇ ନେବେ, ଆପଣଙ୍କୁ ବର୍ଷକୁ ଥରେ ବିଲକୁଲ ଚେଞ୍ଜ କରିବାକୁ ପଡ଼ିବନି। ଏଇ ବଡ଼ ଗ୍ରୋ ବ୍ୟାଗରେ ଯଦି ଲଗାଉଛନ୍ତି, ଗୋଟେ 2 ବର୍ଷ 3 ବର୍ଷକୁ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏ ବର୍ଷଟି ବଡ଼ ବଡ଼ ଗ୍ରୋ ବ୍ୟାଗରେ ମୁଁ ଲଗେଇ ନେଉଛି, କାହିଁକି ନା ସୁନ୍ଦର ହେଇକି ହେବ ଗଛଟି ଆଉ ଭଲ ମଧ୍ୟ ଫୁଲ ଦେବ। ଆଉ ମାଟି ଯେହେତୁ ଅଧିକା ଧରିବ, ଗଛଟି ନିହାତି ଭାବରେ ଆମର ଭଲ ହେବ। ଆଉ ସବୁ ବର୍ଷ ବି ଚେଞ୍ଜ କରିବା ବି ଦରକାର ନାହିଁ ମାଟି, ସଫିସିଏଣ୍ଟ ସେ ଗଛଟିକୁ ମାଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି ବି କମ୍ ହେଲା, ଆମେ ଆହୁରି ମାଟି ବି ମିଶାଇ ନେବା। ଯେଉଁ ମାଟି କାଢ଼ିଥିଲେ ସେଇ ମାଟି ହିଁ ମିଶାଇ ଦେଲେ ବି ହେବ। ଦେଖନ୍ତୁ, ଏବେ ଆମେ ଦେଖିନେବା ଗଛଟି କେତିକି ଯାଉଛି, କେଉଁ ଅନୁସାରେ ଗଛଟି ଯାଉଛି, ସେ ଅନୁସାରେ ଆମେ ଲଗେଇ ନେବା। ଦେଖନ୍ତୁ, ବର୍ତ୍ତମାନ ହେଇଯିବ ଆମର ପରଫେକ୍ଟ। ଆମେ ମଝିରେ ରଖିନେବା ଗଛଟିକୁ। ଦେଖନ୍ତୁ, ମୁଁ ଗଛଟିକୁ ବର୍ତ୍ତମାନ ରଖିନେଲି। ରଖିନେଇକି ଆମେ ସାଇଡ଼୍ରେ ମାଟି ପକାଇ ନେବା। ଏବେ ଯେତିକି ମାଟି ଅଛି ଆମେ ପକାଇ ନେବା, ପୁଣି ଆଉ ମାଟି ତିଆରି କରିବା। ଏବେ ମୁଁ ଆଉ ବଳକା ମାଟି ଦରକାର ହେଲା, ସେଥିପାଇଁ ମୁଁ ଯେଉଁ ମାଟି କାଢ଼ିଥିଲି ସେଇ ମାଟିକୁ କାଢ଼ିକି ପୁଣି ଆଉଥରେ ଗଣ୍ଡେ ମାଟି ମୁଁ ତିଆରି କରୁଛି। ଦେଖନ୍ତୁ, କୋକୋପିଟ୍ ପକାଇଛି ଆଉ ଗୋବର ଖତ ପକାଇଲି, ନିମ୍ବ ପିଡ଼ିଆ ବି ମଧ୍ୟ ପକାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏବେ ଆମେ ପକାଇ ନେବା ମାଟି। ଆପଣ କିନ୍ତୁ ମଝିରେ ହିଁ ଗଛଟି ରଖିବେ, ସାଇଡ଼୍ରେ ମାଟି ପକାଇ ନେବେ, ତାହେଲେ ଗଛଟି ଠିକ୍ରେ ରହିବ। ଆଉ ଚାରିପଟେ ଆପଣ ଯେତେବେଳେ କେୟାର ନେବେ ମଧ୍ୟ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟଟା ହେଇଗଲା। ବୁଲେଇ ନେବା ଆମେ ଗ୍ରୋ ବ୍ୟାଗ୍ ବୁଲେଇ ନେବା, ଆଉ ଟିକେ ପକାଇବା ଏପଟଟି ଖତ, ଏଇ ମାଟି। ଏହିପରି ଭାବରେ ପୁରା ସବୁ ମାଟି ପକାଇ ନିଅନ୍ତୁ। ସାଇଡ଼୍ରେ ଆପଣ 1.5 ଇଞ୍ଚରୁ 2 ଇଞ୍ଚ ଛାଡ଼ି ନିଅନ୍ତୁ ଉପରେ, କାହିଁକି ପାଣି ପକାଇଲେ ଯେମିତି ପାଣିଟି ରହିବ। ସେହିପରି ଭାବରେ ଆପଣ 2 ଇଞ୍ଚ ଖଣ୍ଡେ ଛାଡ଼ି ନେବେ ଉପରକୁ। ପୁରା ଫୁଲ୍ ମାଟି କରିଦେବେ ଯଦି ପାଣିଟି ରହିବା ପାଇଁ ହେବନି, ଆଉ ପାଣିଟିରେ ଆପଣ ପାଣିଟି ମଧ୍ୟ ତଳକୁ ବାହାରିଯିବ। ବହୁତ ଫ୍ରେଣ୍ଡସ୍, ବହୁତ ମାଟି ଧରିବ, କିନ୍ତୁ ମୁଁ ସେତିକି ପକେଇକି ହେଲେ କେତେ ମାଟି ଧରିଲାଣି। ମୁଁ ଆପଣଙ୍କ ଆଗରେ ତ ପକାଉଛି, ଦେଖନ୍ତୁ କେତେ ମାଟି ଧରିଲାଣି। ତଥାପି ବି ଖାଲ ଅଛି, ଆହୁରି ଆହୁରି ବି ଧରିବ ମାଟି। ଆଉ ଗୋଟେ ବି ମୋତେ ମିଶାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ତ ମାଟି ପଡ଼ିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଏଗୁଡ଼ିକ ସବୁ ଶୁଖିଲା ଡାଳ ଅଛି। ଡାଳ ବି ଶୁଖିଲା ନଥାଇକି ବି ଏମିତି ଏତିକିରେ ଆପଣ କ'ଣ କରିବେ, ଟିକେ କଟ୍ କରିନେବେ। କଟ୍ କରିନେଲେ ସେଠି ବ୍ରାଞ୍ଚେସ୍ ବି ଭଲ ଆସିବ, ଗ୍ରୋଥ୍ ବି ବଢ଼ିଆ ହେବ। ଆପଣ ଯେହେତୁ ସବୁ ଏବେ ଖତ ଦିଆହେଇଗଲା, ଏବେ ଟିକେ ଯଦି ଆମେ ଏମିତି କାଟି ନେବା ଟିକେ, ତାହେଲେ ଗଛ ଗୁଡ଼ିକ ଗ୍ରୋଥ୍ 100% ଆସିବ। ଆମେ ବି ଦେଇନେଲେ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ତ ଗ୍ରୋଥ୍ ଆଣିବାରେ ସହାୟକ ହେବ, ସେଥିପାଇଁ ଆମେ କାଟି ନେବା। ଏବେ ଏମିତି ଗୋଟେ ଗୋଟେ ଫୁଲ ଫୁଟୁଛି, ଆପଣ ଭାବୁଥିବେ ମୋର ତ ଗୋଟେ ଗୋଟେ ଫୁଟୁଛି, ମୁଁ କାହିଁକି କାଟିବି? ନାଇଁ ଫ୍ରେଣ୍ଡସ୍, ଏଇ ଗୋଟେ ଗୋଟେ ଫୁଟିଲେ ଆପଣଙ୍କର କିଛି ବି ଫାଇଦା ହେବନି। ଆପଣ ଏମିତି ଯଦି ଟିକେ କଟ୍ କରିନେବେ, ଗଛଟିକୁ ମାଟି ଚେଞ୍ଜ କରିକି, ତାହେଲେ ଆପଣଙ୍କର ନିହାତି ଭାବରେ ଭଲ ଆସିବ। ଦେଖନ୍ତୁ କେତେ ସାଇଡ଼୍ ଯାକ ବି ମଧ୍ୟ କେତେ ବ୍ରାଞ୍ଚେସ୍ ଅଛି। ଆଉ ଶୁଖିଲା ଡାଳ, ଆପଣ ଶୁଖିଲା ଡାଳ ମଧ୍ୟ କାଟିନେବେ। ଦେଖନ୍ତୁ, ଏଠି ମଧ୍ୟ ଶୁଖିଲା ଡାଳଟି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ କଟିଂ ଟିକେ ଟିକେ କରିନେଲି। ଯେତିକି ଶୁଖିଲା ଥିଲା ସବୁ ବ୍ରାଞ୍ଚେସ୍ କାଟିନେଲି, ଆଉ ଯେତିକି ବି କଞ୍ଚା ଥିଲା ସେଗୁଡ଼ିକ ମୁଁ କଟ୍ କରିନେଲି। ବର୍ତ୍ତମାନ ଦେଖିବେ ଏତେ ବଢ଼ିଆ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଆଉ ତାପରେ ଗ୍ରୋଥ୍ ହେଲା ପରେ ଆପଣଙ୍କର କଢ଼ ଭର୍ତ୍ତି ହେଇଯିବ। ପୁଣି ଆଣିବି ଯେତେବେଳେ କଢ଼ ଭର୍ତ୍ତି। ଆଉ କେଉଁଠି ଗଛଟିକି ରଖିବେ? ଖରାରେ ହିଁ ରଖନ୍ତୁ, କିନ୍ତୁ ଏବେ ଯେହେତୁ ଆମେ ମାଟି ଚେଞ୍ଜ କରିଛେ, ଏବେ ଟିକେ ଛାଇରେ ରଖିନିଅନ୍ତୁ ଗୋଟେ 2 ଦିନ 3 ଦିନ, ତାପରେ ଖରାକୁ ଆଣି ନିଅନ୍ତୁ। ଖରାରେ ପାଣି କିପରି ଦେବେ? ଏବେ ଯେହେତୁ ଖରାଦିନ ଆସିଲାଣି, ଆପଣ ଦିନକୁ ପାଣି ଦେବେ, କିନ୍ତୁ ବିଶେଷ କ୍ୱାଣ୍ଟିଟି ଦିଅନ୍ତୁନି। ଗୋଟିଏ ଗୋଟିଏ ମଗ୍ ଦିଅନ୍ତୁ, ଦିନକୁ ଦିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଫୁଲ ଆସିବ, ଶହ ଶହ ଫୁଲ ଆସିବ ଫ୍ରେଣ୍ଡସ୍, 100%। ମୁଁ ଆପଣଙ୍କୁ ପୁଣି କେମିତି ଫୁଲ ଆସିଛି ତାପରେ ଦେଖିନେବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।